In which one of the following country email was invented? Email କୋଉ କଣ୍ଟ୍ରିରେ ଇନଭେଣ୍ଟ ହେଇଥିଲା? ଅପସନ୍ ତୁମ ସାମ୍ନାରେ, ଭିଡ଼ିଓକୁ ପଜ୍ କରି ନେଇ କୋଶ୍ଚିନ୍ର ସଠିକ ଉତ୍ତର କ'ଣ ରହିବ ଚୁଜ୍ କର। ଯଦି ତୁମେ ଅପସନ୍ ସି ଚୁଜ୍ କରୁଛ, ଆମେରିକା ଚୁଜ୍ କରୁଛ, ତାହେଲେ ତୁମେ ଠିକ୍ କରିଛ। 1982 ମସିହାରେ ଆମେରିକା ଗଭର୍ଣ୍ଣମେଣ୍ଟ ଆୟାଦୁରାଇଙ୍କୁ ରେକଗ୍ନାଇଜ କରିଥିଲା ଇମେଲର ଇନଭେଣ୍ଟର ଭାବରେ। ଦେଖିବା next question. Which of the following extension is not used to save the image file? Image file save କରିବା ପାଇଁ କୋଉ ଏକ୍ସଟେନସନ୍ ୟୁଜ୍ କରାଯାଏ ନାହିଁ? ତା ମାନେ ପଚାରିଛି ଇମେଜ ଫାଇଲର ଫର୍ମାଟ କିଏ ନୁହେଁ। କୋଉ ଅପସନଟା ଚୁଜ୍ କଲ? ଯଦି ତୁମେ ପ୍ରଥମ ଅପସନ୍ ଚୁଜ୍ କରୁଛ, ତାହେଲେ ତୁମେ ଠିକ୍ କରିଛ। ଏମପିଜି ତାର ଫୁଲ ଫର୍ମ କ'ଣ? Moving Picture Experts Group. Moving picture ମାନେ ମୁଭି, ମୁଭି ମାନେ ଭିଡ଼ିଓ। ତେଣୁ ଏଇଟା ହେଉଛି ଭିଡ଼ିଓ ଫାଇଲର ଫର୍ମାଟ, ଆଉ ଏ ତିନିଟା ଯାକ ଇମେଜ ଫାଇଲର ଫର୍ମାଟ। ମନେ ରଖିନିଅ, ଜିଆଇଏଫ୍ ର ଫୁଲ ଫର୍ମ ଯଦି ଜାଣିନ, ଗ୍ରାଫିକ୍ସ ଇଣ୍ଟରଚେଞ୍ଜ ଫାଇଲ୍ସ। ଜେପିଜି କୁହ କି ଜେପିଇଜି କୁହ, ତାର ଫୁଲ ଫର୍ମ କ'ଣ? ଇଜି ମାନେ ଏଠି ଇଜି ଥିଲା, ଏକ୍ସପର୍ଟସ ଗ୍ରୁପ ତ ହବ, ଆଉ ଜେପିରେ ଜଏଣ୍ଟ ଫଟୋଗ୍ରାଫିକ, ଜଏଣ୍ଟ ଫଟୋଗ୍ରାଫିକ ଲେଖିନବ ଏକ୍ସପର୍ଟସ ଗ୍ରୁପ। ବିଏମପି ପରୀକ୍ଷାରେ କୋଶ୍ଚିନ୍ ଆସେ, ବିଏମପି ର ଫୁଲ ଫର୍ମ କ'ଣ? ଏଇଟା ବି ଇମେଜ ଫାଇଲର ଗୋଟେ ଫର୍ମାଟ। ବିଏମପି ର ଫୁଲ ଫର୍ମ ହେଲା ବିଟ୍ ମ୍ୟାପ୍। ଭାରି ଇମ୍ପୋର୍ଟାଣ୍ଟ, ପଡ଼େ କୋଶ୍ଚିନ୍। ଏଇ ଦେଖିନିଅ, ଯଦି ଇମେଜ ଡାଟା ହୁଏ ତାର କମନ ଫାଇଲ ଫର୍ମାଟ ହେଉଛି ଜେପିଜି, ଜେପିଇଜି, ଜିଆଇଏଫ୍ ଆଉ ପିଏନଜି। ଅଡ଼ିଓ ଡାଟା ହେଲେ MP3, WMA, WAV, AAC, FLAC। ମନେ ରଖିବ। ଭିଡ଼ିଓ ଡାଟା ହେଲେ MP4, MKV, AVI ଆଉ ଏମପିଇଜି। ଦେଖିବା next question. An or a dash is a graphic image. କିଏ graphic image? Usually a small picture or object that represents a file, application, web page or command. Option ସବୁ କ'ଣ ଅଛି? ମେନୁ, ଆପ୍ଲିକେସନ, ଆଇକନ୍ ଆଉ ଟାଇଟଲ ବାର। ଭାବି ଚିନ୍ତିକି ଏଇ କୋଶ୍ଚିନ୍ର ଠିକ ଉତ୍ତର କ'ଣ ରହିବ ଚୁଜ୍ କର। ଯଦି ତୁମେ ଅପସନ୍ ସି କରୁଛ, ତାହେଲେ ତୁମେ ଠିକ କରିଛ। ଆଇକନ୍ କ'ଣ ରିପ୍ରେଜେଣ୍ଟ କରେ? ଆଇକନ୍ ଫାଇଲ ରିପ୍ରେଜେଣ୍ଟ କରେ, ଫୋଲ୍ଡର ରିପ୍ରେଜେଣ୍ଟ କରେ। ଏଇ ଦେଖିନିଅ, ଏଟା ସବୁ ଫୋଲ୍ଡର, ଏଇଟା ଗୋଟେ ଫୋଲ୍ଡର, ଏଇଟା ଗୋଟେ ଫୋଲ୍ଡର, ଏଇଟା ଗୋଟେ ଫୋଲ୍ଡର। ଏଇଟା ଦେଖ ଗୋଟେ ଫାଇଲ, ଏଇଟା ଦେଖ ଗୋଟେ ଆପ୍ଲିକେସନ ଫଟୋସପ୍, ଆଉ ଏଇଟା ଦେଖ ବ୍ରାଉଜର, ଏଇଟା ମଧ୍ୟ ମୋଜିଲା ଫାୟାରଫକ୍ସ, ଇଏ ଗୋଟେ ବ୍ରାଉଜର। ତେଣୁ ଆମର ଆଇକନ୍ ହେଉଛି ଗୋଟେ ଗ୍ରାଫିକ ଇମେଜ ଯୋଉଟା କି a small picture or object ଯାହା ରିପ୍ରେଜେଣ୍ଟ କରେ ଗୋଟେ ଫାଇଲ ବା ଫୋଲ୍ଡର, ଆପ୍ଲିକେସନ, ୱେବ ପେଜ ବା ବ୍ରାଉଜର ଅର କମାଣ୍ଡ। ଦେଖିବା next question, 4 number. To check spelling and grammar in Microsoft Word. Microsoft ୱାର୍ଡରେ ସ୍ପେଲିଂ ଆଉ ଗ୍ରାମାର ଚେକ୍ କରିବା ପାଇଁ dash should be pressed: F6, F5, F7, F8। କୋଶ୍ଚିନ୍ଟି ଭାରି ସହଜ ଅଛି ନାଇଁ? ତାହେଲେ ସମସ୍ତେ ନିଶ୍ଚୟ ଅପସନ୍ ସିଟା ଚୁଜ୍ କରିଥିବ, F7। Microsoft ୱାର୍ଡରେ ସ୍ପେଲିଂ ଆଉ ଗ୍ରାମାର ଚେକ୍ କରିବା ପାଇଁ F7 ହିଁ ପ୍ରେସ୍ କରିଥାଏ। ତାହେଲେ F5 କ'ଣ? F5 Microsoft ୱାର୍ଡରେ ପ୍ରେସ୍ କଲେ ଓପନ୍ ହବ କ'ଣ? Find and replace dialog box. Find and replace dialog box. ଏଇ ଦେଖିନିଅ, ଏଠି ଗୋଟେ ପାରାଗ୍ରାଫ ଅଛି, ଯୋଉ ପାରାଗ୍ରାଫରେ ମାଗ୍ନା ଏଠି ଅଛି, ଦେଖ ଏଠି ବି ମାଗ୍ନା ଅଛି। ମୁଁ ଯଦି F5 press କରୁଛି ଆଉ find Magna replace with PIC, ମାନେ ପିକ୍, ମାନେ ଯେତେ ସବୁ ମାଗ୍ନା ଅଛି ତାକୁ ସେ ଫାଇଣ୍ଡ କରିବ ଆଉ ରିପ୍ଲେସ୍ କରିବ PIC ଦ୍ୱାରା। ଯେତେବେଳେ ମୁଁ ରିପ୍ଲେସ୍ ମାରି ଦଉଛି, କ୍ଲିକ୍ କରିନେଉଛି, ଦେଖ ଯୋଉଠି ମାଗ୍ନା ଥିଲା ସେଠି PIC ହେଇଗଲା, ଏଠି PIC ହେଇଗଲା, ଏଠି PIC ହେଇଗଲା। ବୁଝିହେଲା ନା? ତେଣୁ F5 ହେଉଛି ଆମର ଓପନ୍ ହେଇଯିବ find and replace dialog box। ତୁମେ ଯେତେବେଳେ ସିଷ୍ଟମ କିନ୍ତୁ ଅନ୍ କର, ସେତେବେଳେ ରିଫ୍ରେଶ କରିବା ପାଇଁ F5 press କରିଥା। ନହେଲେ ରିଫ୍ରେଶ କରିବାର ଆଉ ଗୋଟେ ତରିକା କ'ଣ? ତୁମେ ଆମର ମାଉସର ସାହାଯ୍ୟ ନେଇ ରାଇଟ୍ କ୍ଲିକ୍ କରିକି ରିଫ୍ରେଶ କରିଥାଅ। ଦେଖିବା next question, 5 number. To shut down Windows, you need to select dash option from the start menu and then select shutdown. ତାହେଲେ ୱିଣ୍ଡୋଜକୁ ସଟ୍ଡାଉନ୍ କରିବା ପାଇଁ ଷ୍ଟାର୍ଟ ମେନୁରୁ କେଉଁ ଅପସନ୍ଟା ସିଲେକ୍ଟ କରିବାକୁ ଦରକାର, ତାପରେ ଯାଇକି ସଟ୍ଡାଉନ୍ ସିଲେକ୍ଟ କରିବା ଦରକାର? ଅପସନ୍ ସବୁ ତୁମ ସାମ୍ନାରେ, ଠିକ୍ ଅପସନ୍ କ'ଣ ଲାଗୁଛି ଚୁଜ୍ କରିନିଅ। ଯଦି ତୁମେ ଅପସନ୍ ବି ଚୁଜ୍ କରୁଛ, ତାହେଲେ ତୁମେ ଠିକ୍ କରିଛ। ଷ୍ଟାର୍ଟ ମେନୁରୁ ପ୍ରଥମେ ପାୱାର ଅପସନ୍କୁ ସିଲେକ୍ଟ କରିବାକୁ ପଡ଼ିବ, ତାପରେ ସଟ୍ଡାଉନ୍ ସିଲେକ୍ଟ କରିବାକୁ ପଡ଼ିବ, ତାହେଲେ ଯାଇକି ୱିଣ୍ଡୋଜଟା ସଟ୍ଡାଉନ୍ ହେବ। ଦେଖିବା next question, 6 number. What is the full form of BASIC? ବେସିକ୍ର full form ଆମକୁ ପଚାରିଛି। ବେସିକ୍ ଗୋଟେ କ'ଣ କମ୍ପ୍ୟୁଟର ଲାଙ୍ଗୁଏଜ ନା? ସେଇଟା ଗୋଟେ ହାଇ ଲେବୁଲ କମ୍ପ୍ୟୁଟର ଲାଙ୍ଗୁଏଜ, ତାର ଫୁଲ୍ ଫର୍ମ ପଚାରିଛି। ଅପସନ୍ ସବୁ ତୁମ ସାମ୍ନାରେ, ଭିଡ଼ିଓକୁ ପଜ୍ କର, ଅପସନ୍ ସବୁ ପଢ଼ିକି କୋଶ୍ଚିନ୍ର ଠିକ୍ ଉତ୍ତର କ'ଣ ରହିବ ଚୁଜ୍ କର। ଯଦି ତୁମେ ଅପସନ୍ ସି ଚୁଜ୍ କରୁଛ, ତାହେଲେ ତୁମେ ଠିକ୍ କରିଛ। ବେସିକ୍ର ଫୁଲ୍ ଫର୍ମ ହେଉଛି Beginners All Purpose Symbolic Instruction Code। ତୁମେ ଇନପୁଟ୍ ଭାବିବନି କି ଇନପୁଟ୍ ଆଉଟପୁଟ୍ ଭାବିବନି କି ସିଷ୍ଟମାଟିକ୍ ଭାବିବନି। ତାହେଲେ ଉତ୍ତର କ'ଣ ହେଲା? Beginners All Purpose Symbolic Instruction Code। ଯେଉଁମାନେ ଏଇ କୋଶ୍ଚିନ୍ର ଠିକ୍ ଉତ୍ତର କରିଥିଲ, ବହୁତ ଭଲ କଥା। ଯେଉଁମାନେ କରିନଥିଲ, ମନେ ରଖିନିଅ, ବେସିକ୍ର ଫୁଲ୍ ଫର୍ମ ହେଲା Beginners All Purpose Symbolic Instruction Code। ଦେଖିବା next question, 7 number. When you send an email, ତୁମେ ଇମେଲ୍ ସବୁ ପଠେଇଥିବ, ଯେତେବେଳେ ତୁମେ ଇମେଲ୍ ପଠାଅ, which of the following fields should contain your email address? ତୁମର ଇମେଲ୍ ଆଡ୍ରେସ୍ କେଉଁ ଫିଲ୍ଡରେ ରହିବ? ଫ୍ରମ୍ ଫିଲ୍ଡ ନା ଟୁ ଫିଲ୍ଡ ନା ବିସିସି ଫିଲ୍ଡ ନା ସିସି ଫିଲ୍ଡ? କ'ଣ କଲ? ତୁମେ ହେଉଛ ସେଣ୍ଡର, ତେଣୁ ଫ୍ରମ୍ ଫିଲ୍ଡରେ ରହିବ ତୁମର ଇମେଲ୍ ଆଡ୍ରେସ୍। ଆଉ ଯିଏ ରିସିଭର, ତାଙ୍କର ଇମେଲ୍ ଆଡ୍ରେସଟା ରହିବ ଟୁ ଫିଲ୍ଡରେ। ଆଉ ସିସି ବିସିସି କ'ଣ ନା ଅଲଗା ଲୋକମାନଙ୍କୁ ସେ ଇମେଲର କପି ଦେବା ପାଇଁ, ମାନେ ଆଡ଼ିସନାଲ ଲୋକମାନଙ୍କୁ ଇମେଲର କପି ଦେବା ପାଇଁ ଆମେ ସିସି ଆଉ ବିସିସିର ହେଲ୍ପ ନେଇଥାଉ। ମନେ ରଖ, ସିସିର full form carbon copy, question ଆସେ, କାର୍ବନ କପି। ଆଉ ବିସିସିର ଫୁଲ୍ ଫର୍ମ ହେଉଛି ବ୍ଲାଇଣ୍ଡ କାର୍ବନ କପି। ନା ଦେଖିକି ବୁଝିପାରୁଥିବ, କାର୍ବନ କପିରେ ଯାହାଙ୍କର ସବୁ ଇମେଲ ଆଡ୍ରେସ୍ ଥାଏ, ସେ ଇମେଲ ଆଡ୍ରେସ୍ ଗୁଡ଼ାକୁ ଅନ୍ୟମାନେ ଜାଣିପାରିବେ। କିନ୍ତୁ ବିସିସିରେ ଯୋଉ ଇମେଲ ଆଡ୍ରେସ୍ ଥାଏ, କେବଳ ସେଣ୍ଡର ହିଁ ଜାଣିପାରିବେ, ଅନ୍ୟମାନେ ସେ ବିଷୟରେ ବ୍ଲାଇଣ୍ଡ, ଅନ୍ଧ। ମାନେ ଅନ୍ୟମାନଙ୍କୁ ଅନ୍ଧ ଭାବରେ ରଖି ସେଣ୍ଡର ହିଁ ସେଇ ଇମେଲର କପି ବିସିସି ଫିଲ୍ଡରେ ଯେଉଁମାନଙ୍କର ଇମେଲ ଆଡ୍ରେସ୍ ଥାଏ, ତାଙ୍କୁ ପଠେଇ ଦେଇଥାଏ। ଦେଖିବା next question. In MS Word, the shortcut, କ'ଣ ସେ shortcut? Control plus Y is used for dash. Option ସବୁ କ'ଣ ଅଛି? To undo a bullet, to undo the last action, to redo the last action, create a bullet list. କୋଉ ଅପସନ୍ ଚୁଜ୍ କଲ? ଉତ୍ତର ହେଉଛି option C, redo. Control plus Y ହେଲା ରିଡୁ, ଆଉ ଅଣ୍ଡୁ ହେଉଛି କଣ୍ଟ୍ରୋଲ ପ୍ଲସ୍ ଜେଡ୍। ମନେ ରଖ, କଣ୍ଟ୍ରୋଲ ପ୍ଲସ୍ ଜେଡ୍ ମାନେ ଯୋଉଟା ଅଣ୍ଡୁ, ସେ କ'ଣ କରିବ? Reverses the most recent action, ଯାହା ଯାହା ଏବେ କରିଥିବ। ମନେକର ତୁମେ ଗୋଟେ ୱାର୍ଡ ବା ସେଣ୍ଟେନ୍ସ ବା ଗୋଟେ ପାରାଗ୍ରାଫ ଡିଲିଟ୍ କରିଦେଇଛ, ତାକୁ ରିଭର୍ସ କରିବା ପାଇଁ ତୁମେ ଯଦି କଣ୍ଟ୍ରୋଲ ପ୍ଲସ୍ ଜେଡ୍ ପ୍ରେସ୍ କରୁଛ, ତାହେଲେ ସେଇ ପାରାଗ୍ରାଫ ବା ସେଇ ସେଣ୍ଟେନ୍ସ ବା ସେଇ ୱାର୍ଡ ଆସିଯିବ। ଯଦି ତାପରେ ରିଡୁ ମାନେ କଣ୍ଟ୍ରୋଲ ପ୍ଲସ୍ ୱାଇ ପ୍ରେସ୍ କରୁଛ, ତାହେଲେ ସେଟା କ'ଣ ହବ? ପୁଣି ରିଷ୍ଟୋର ହେଇଯିବ। ରିଷ୍ଟୋର ହେଇଯିବ ମାନେ ପୁଣି ଡିଲିଟ୍ ହେଇଯିବ। Restores the state that was reversed by the undo action. ଦେଖିବା next question. Which of the following is invalid line spacing in MS Word? Microsoft Word ରେ କୋଉଟା ଗୋଟେ invalid line spacing? Multiple, single, triple, ନା ଡବଲ? କୋଉ ଅପସନ୍ ଚୁଜ୍ କଲ? ଉତ୍ତର ହେଉଛି option C, triple line spacing କିଛି ନଥାଏ। ଏଇ ଦେଖିନିଅ, ଏଠି ଦେଖ, ଲାଇନ୍ ସ୍ପେସିଂ ଅପସନ୍ସ, ଏଟାକୁ ସିଲେକ୍ଟ କଲେ, ମାନେ କ୍ଲିକ୍ କଲେ, ଏଠି ଦେଖ ଡିଟେଲ ଦେଖେଇ ନେଉଛି। ଦେଖ, ସିଙ୍ଗିଲ ଅଛି, 1.5 ଲାଇନ୍ସ ଅଛି, ଡବଲ ଅଛି, ତା ତଳକୁ ଆଟଲିଷ୍ଟ, ତା ତଳକୁ ଏକ୍ଜାକ୍ଟଲି, ତାପରେ ମଲ୍ଟିପୁଲ। ତାହେଲେ ସିଙ୍ଗିଲ ରହିଲା, ଡବଲ ରହିଲା, ମଲ୍ଟିପୁଲ ରହିଲା, କିନ୍ତୁ ଟ୍ରିପୁଲ ଅଛି କି ନାହିଁ ନା? ତେଣୁ ଇନଭ୍ୟାଲିଡ ଲାଇନ୍ ସ୍ପେସିଂ କିଏ ହେଲା? ଟ୍ରିପୁଲ। ଦେଖିବା next question, 10 number, what is the full form of email? ଇମେଲର ଯୁଗ ଏଇଟା, ତାହେଲେ ଇମେଲର ଫୁଲ୍ ଫର୍ମ ତୁମେ ସବୁ ଜାଣିଥିବା ଦରକାର। ଆଶା କରୁଛି ତୁମେ ସବୁ ଜାଣିଥିବ। ତାହେଲେ ଏଇ ଚାରିଟା ଅପସନ୍ ଭିତରୁ କୋଉ ଅପସନଟା ଚୁଜ୍ କଲ? ଯଦି ତୁମେ ଇଲେକ୍ଟ୍ରୋନିକ ମେଲ୍ ମାନେ ଅପସନ୍ ସି ଚୁଜ୍ କରୁଛ, ତାହେଲେ ତୁମେ ଠିକ୍ କରିଛ। ଅପସନ୍ ଏ ବା ଅପସନ୍ ବି ଯଦି ଚୁଜ୍ କରିଥା, ତାହେଲେ ତୁମେ ଭୁଲ କରି ବସିଛ। ଇମେଲ ମାନେ ଇଲେକ୍ଟ୍ରୋନିକ ମେଲ୍। ଦେଖିବା 11 number, which of the following is not considered as a hardware? ଏଥିମଧ୍ୟରୁ ହାର୍ଡୱେୟାର କିଏ ନୁହେଁ? ଅପରେଟିଂ ସିଷ୍ଟମ, CPU, keyboard ନା ହାର୍ଡ ଡିସ୍କ? କ'ଣ କଲ? ଉତ୍ତର ହେଉଛି operating system. Operating system hardware ନୁହେଁ। ହାର୍ଡୱେୟାର କ'ଣ? Physical component of computer. ଲେଖିପାରିବ ଯଦି ପଚାରିବ କୋଶ୍ଚିନ୍ ଯେ ଫିଜିକାଲ କମ୍ପୋନେଣ୍ଟ ଅଫ୍ କମ୍ପ୍ୟୁଟର କିଏ ପଚାରିଲେ, ତୁମେ କହିବ ହାର୍ଡୱେୟାର। ତାମାନେ ଯାହାକୁ ଦେଖି ହବ, ଛୁଇଁ ହବ। CPU, keyboard ଆଉ ହାର୍ଡ ଡିସ୍କ, ୟାକୁ ସବୁ ଦେଖି ଛୁଇଁ ହବ, ତେଣୁ ଏଇଟା ସବୁ ହାର୍ଡୱେୟାର। କିନ୍ତୁ ଅପରେଟିଂ ସିଷ୍ଟମକୁ ଦେଖି ହବନି, ଛୁଇଁ ହବନି, ସେଇଟା ହେଉଛି ସଫ୍ଟୱେୟାର। ସଫ୍ଟୱେୟାର କ'ଣ? Written instruction. Software consist of ଆମର ରିଟିନ୍ ଇନଷ୍ଟ୍ରକ୍ସନ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍, 1 ବିଲିୟନ ବାଇଟ୍ସ। ତୁମେ ଜାଣିଥିବ ଷ୍ଟୋରେଜ ୟୁନିଟ୍ ହେଉଛି bytes. 1 billion bytes is approximately equal to, ମାନେ ପ୍ରାୟ କାହା ସହିତ ସମାନ? ଗିଗାବାଇଟ୍, ମେଗାବାଇଟ୍, ଟେରାବାଇଟ୍ ନା ପେଟାବାଇଟ୍? 1 ବିଲିୟନ ବାଇଟ୍ସ। ପ୍ରଥମେ ବିଲିୟନ କ'ଣ ବୁଝ ଆଗ, କୋଶ୍ଚିନ୍ଟା ଆଟେମ୍ପ୍ଟ କରିନିଅ, ତାପରେ ମୁଁ ବୁଝାଉଛି। ମିଲିୟନ ଯଦି ଜାଣିନ, ମନେ ରଖ 10 to 6, ଆଉ ବିଲିୟନ ହେଉଛି 10 to 9। 10 to 9 ମାନେ ମୁଁ ଲେଖିପାରିବି 10 to 3 into 10 to 3 into 10 to 3। ମାନେ ଏଇଟା 1000 ଇଣ୍ଟୁ 1000 ଇଣ୍ଟୁ 1000 ଦେଇଥିଲା ଆପ୍ରୋକ୍ସିମେଟଲି। ତାହେଲେ ମୁଁ 1000 ଜାଗାରେ ଯଦି 1024 ନେଇଯାଉଛି, ତାହେଲେ କିଛି ଅସୁବିଧା ହେବନି। ଆପ୍ରୋକ୍ସିମେଟଲି ଦେଇଥିଲା ନା। ଏଠି ବି 1024 ନେଇଯାଉଛି, ଏଠି ବି 1024 ନେଇଯାଉଛି। ନେଲେ କ'ଣ ସୁବିଧା ହେବ ଦେଖ। ଗୋଟେ ବାଇଟ୍ର 1024 ଗୁଣ ମାନେ 1024 ବାଇଟ୍, ସେଇଟା ତୁମେ ଜାଣିଥିବ କେବି, କିଲୋ ବାଇଟ୍। ପୁଣି 1024 କିଲୋ ବାଇଟ୍ ହେଇଗଲେ ଗୋଟେ ମେଗାବାଇଟ୍, ଆଉ 1024 ମେଗାବାଇଟ୍ ହେଲେ ଗୋଟେ ଗିଗାବାଇଟ୍। ସେଇଥିପାଇଁ ଏଇ କୋଶ୍ଚିନ୍ର ଉତ୍ତର ହେଉଛି ଅପସନ୍ ଏ, ଗିଗାବାଇଟ୍। ଯେଉଁମାନେ ଅପସନ୍ ଏ ଚୁଜ୍ କରିଛ, ସେମାନେ ଠିକ୍ କରିଛ। ଆସ ଦେଖିନେବା, ଏଠି ଟେବୁଲରେ ବଢ଼ିଆ ଦେଇଛି। ବିଟ୍ ମାନେ 4 ବିଟ୍ ହେଲେ ଗୋଟେ ନିବୁଲ, ଏଟା ପୁରା ଭଲରେ ପଢ଼ିନେବ। ବାଇଟ୍, ଯାହାର ସର୍ଟ ନେମ୍ ହେଉଛି ବି। 8 ବିଟ୍ ହେଲେ ଗୋଟେ ବାଇଟ୍। ଆଉ 1024, ଯାହା ମୁଁ ଏବେ କହୁଥିଲି, 1024 ବାଇଟ୍ ହେଲେ ଗୋଟେ କେବି, 1024 କେବି ହେଲେ ଗୋଟେ MB, 1024 MB ହେଲେ ଗୋଟେ ଜିବି। ଉତ୍ତର ଆମର ହେଲା ଜିବି। ଦେଖିବା next question, 13 number. In an Excel worksheet, the content of the active cell is displayed in. Option ସବୁ କ'ଣ ଅଛି? Name box, formula bar, title bar ଆଉ ଷ୍ଟାଟସ୍ ବାର। କୋଉ ଅପସନଟା ଚୁଜ୍ କଲ? ଯଦି ତୁମେ ଅପସନ୍ ବି ଚୁଜ୍ କରୁଛ, ତାହେଲେ ତୁମେ ଠିକ୍ କରିଛ। ନେମ୍ ବକ୍ସରେ ଆକ୍ଟିଭ ସେଲ୍ର ନାଁଟାକୁ ହିଁ ଡିସପ୍ଲେ କରେ। ଫର୍ମୁଲା ବାରରେ ଆକ୍ଟିଭ ସେଲ୍ର କଣ୍ଟେଣ୍ଟ, ମାନେ ଆକ୍ଟିଭ ସେଲ୍ରେ କ'ଣ ଲେଖା ହେଇଛି ତାହା ହିଁ ଶୋ କରେ। ଏଇ ଦେଖିନିଅ, ଏଠି ଆକ୍ଟିଭ ସେଲ୍ କିଏ? B2। ଆଗ ପ୍ରଥମେ ଆମେ କଲମ କହିବା। କଲମ ଗୁଡ଼ା ସବୁ ଆଲଫାବେଟରେ, କ୍ୟାପିଟାଲ ଲେଟରରେ ନାଁ ଦିଆଯାଏ ନାଇଁ, ଏ ବି ସି ଡି ଏମିତି, ଆଉ ରୋ ଗୁଡ଼ାକୁ ଡିଜିଟ୍ରେ 1, 2, 3, 4। ତେଣୁକରି ଦେଖ, ଏଇ ଯୋଉ ନେମ୍ ବକ୍ସରେ କ'ଣ ଦେଖାଉଛି? B2, ମାନେ ଆକ୍ଟିଭ ସେଲ୍ର ନାଁ। ଆଉ ଆକ୍ଟିଭ ସେଲ୍ରେ କଣ୍ଟେଣ୍ଟ କ'ଣ ଅଛି? ମୃତ୍ୟୁଞ୍ଜୟ। ସେଇଟା ଦେଖ, ଏଇଠି ଫର୍ମୁଲା ବାରରେ ଅଛି। ବୁଝିହେଲା ନା? ଦେଖିବା next question, 14 number. What is meant by CCTV? ଏବେ ତୁମେ ଦେଖୁଥିବ ସିସିଟିଭି ପ୍ରାୟ ସବୁଆଡ଼େ ଲାଗୁଛି। ତୁମେ ହସ୍ପିଟାଲ କୁହ, ତୁମେ ଅଫିସ କୁହ, ସବୁଠି ସିସିଟିଭି ଲାଗୁଛି। ତାହେଲେ ସିସିଟିଭିର ଫୁଲ୍ ଫର୍ମ କ'ଣ? ଟିଭି ମାନେ ତ ଟେଲିଭିଜନ। ସବୁ ଅପସନରେ ଟେଲିଭିଜନ ଅଛି। ତାହେଲେ ସିସି ମାନେ କ'ଣ? ଆମେ ଏବେ ଗୋଟେ ଦେଖିଥିଲେ, ସିସି ମାନେ କାର୍ବନ କପି, ବିସିସି ମାନେ ବ୍ଲାଇଣ୍ଡ କାର୍ବନ କପି ଇମେଲ କ୍ଷେତ୍ରରେ ନାହିଁ। ତାହେଲେ ଏଠି ସିସି କ'ଣ? Cable closed, channel connected, closed circuit, circuit cable. କ'ଣ କଲ? ଭାବି ଚିନ୍ତିକି କର, ଭୁଲ ହେବାର ଚାନ୍ସ ବହୁତ ବେଶୀ। ଯଦି ତୁମେ ଅପସନ୍ ସି କରୁଛ, ତାହେଲେ ତୁମେ ଠିକ କରିଛ, କ୍ଲୋଜଡ ସର୍କିଟ ଟେଲିଭିଜନ। ଦେଖିବା ଆଜିର ଶେଷ ପ୍ରଶ୍ନ। Which orientation that allows you to print text based documents with a vertical layout? Option ସବୁ କ'ଣ ଅଛି? Cloud space, portrait, landscape, background. କୋଉ ଅପସନଟା ଚୁଜ୍ କଲ? ଯଦି ତୁମେ ଅପସନ୍ ବି ଚୁଜ୍ କରୁଛ, ତାହେଲେ ତୁମେ ଠିକ କରିଛ। ଅପସନ୍ ତୁମେ ଏଠି କାଟି ପାରିଥାନ୍ତ। ଦି ପ୍ରକାର ଓରିଏଣ୍ଟେସନ, ଗୋଟେ ହେଉଛି ପୋର୍ଟ୍ରେଟ୍ ଆଉ ଗୋଟେ ଲ୍ୟାଣ୍ଡସ୍କେପ୍। ତେଣୁ ଅପସନ୍ ଏ ଆଉ ଅପସନ୍ ଡି କଦାପି ଏଇ କୋଶ୍ଚିନ୍ର ଠିକ ଉତ୍ତର ହେଇପାରିବ ନାହିଁ। ତାପରେ ଏଇ ଯୋଉ ଭର୍ଟିକାଲ ଲେଆଉଟ୍ ଦେଇଛି, ତା ଉପରେ ଗୁରୁତ୍ୱ ଦିଅ। ଭର୍ଟିକାଲ ଲେଆଉଟ୍ ମାନେ ପୋର୍ଟ୍ରେଟ୍ ଓରିଏଣ୍ଟେସନ। ଯଦି ଏଠି ହରିଜଣ୍ଟାଲ ଦେଇଥାନ୍ତା, ମାନେ ହରିଜଣ୍ଟାଲ ଲେଆଉଟ୍ ଦେଇଥାନ୍ତା, ତାହେଲେ ତୁମେ ଉତ୍ତର କରିଥାନ୍ତ ଲ୍ୟାଣ୍ଡସ୍କେପ୍ ଓରିଏଣ୍ଟେସନ। ଏଇ ଦେଖିନିଅ, ଏବେ ସବୁ ତୁମର +2 ସାର୍ଟିଫିକେଟ୍ କୁହ କି ଗ୍ରାଜୁଏସନର ସାର୍ଟିଫିକେଟ୍ କୁହ, ଏଇ ଟାଇପ୍ର ଆସୁଛି ନା? ଏଇଟା ହେଉଛି ଭର୍ଟିକାଲ, ସେଇଥିପାଇଁ ଏଇଟାକୁ କହନ୍ତି ପୋର୍ଟ୍ରେଟ୍ ଓରିଏଣ୍ଟେସନ। ପୋର୍ଟ୍ରେଟ୍ ଓରିଏଣ୍ଟେସନରେ ତୁମେ ମାର୍କ କରିପାରୁଥିବ, ଦେଖ, ଏଇ ସାଇଡଟା ଲମ୍ବା ଅଛି, ଏଇ ସାଇଡଟା ଛୋଟ ଅଛି, ନାଇଁ? କିନ୍ତୁ ଲ୍ୟାଣ୍ଡସ୍କେପରେ ଦେଖ, ଏଇଟା ଲମ୍ବାଳିଆ ଅଛି, କିନ୍ତୁ ଏଇଟା ଛୋଟ ଅଛି। ତୁମେ ଯୋଉ କମ୍ପିଟିସନରେ ସବୁ ଭାଗ ନେଉଥିବ, ସ୍ପୋର୍ଟସ କମ୍ପିଟିସନ ହଉ ବା ଅଲଗା କିଛି କମ୍ପିଟିସନ ହଉ, ସେଥିରେ ସାର୍ଟିଫିକେଟ ସବୁ ଏଇ ଲ୍ୟାଣ୍ଡସ୍କେପ୍ ଫର୍ମାଟରେ ବା ଲ୍ୟାଣ୍ଡସ୍କେପ୍ ଓରିଏଣ୍ଟେସନରେ ମିଳୁଛି, ନାଇଁ? ଆମର ସବୁ ତ ପ୍ରଶ୍ନ ଡିସ୍କସନ୍ ସରିଯାଇଛି। ସମୁଦାୟ 15ଟି ପ୍ରଶ୍ନ ଥିଲା। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ସେକ୍ସନ ନିଶ୍ଚୟ ଜଣେଇବ। ଯଦି ନିଜର କିଛି ସୁଚିନ୍ତିତ ତଥା ଗଠନମୂଳକ ମତାମତ ଥାଏ, ତାହା ମଧ୍ୟ କମେଣ୍ଟ ସେକ୍ସନ ନିଶ୍ଚୟ ଜଣେଇବ, କାହିଁକି ନା ତୁମର କମେଣ୍ଟ ମୋତେ ନେକ୍ସଟ ଭିଡ଼ିଓ ଆଣିବା ପାଇଁ ଏନକରେଜ କରିଥାଏ। ତାହେଲେ ତୁମ କମେଣ୍ଟ ଅପେକ୍ଷାରେ ରହୁଛି। ପୁଣି ଦେଖାହବ ଆରଥରକୁ। ଆରଥରକୁ ପୁଣି ଗୋଟିଏ ନୂଆ ଭିଡ଼ିଓ ନେଇ ଆସିବି। ସେତେବେଳେ ଯାଏ ରହୁଛି। Thank you all.